ମୁଁ ଭାବିଥିଲି ତମକୁ ଦେଖିଲା ପରେ ମୋ ପିଲାମାନେ ତମଠୁ କିଛି ଶିଖିବେ, ତମ ସ୍ନେହ, ମମତା ଆଉ ଆନ୍ତରିକତା ପାଇଁ ସେମାନେ ବଦଳିଯିବେ। ବଦଳିବା ତ ଦୂରର କଥା, ତମ ଉପସ୍ଥିତି ବରଂ ତାକୁ ଆହୁରି ଆହୁରି ହିଂସ୍ର କରିଦେଲା। ସେମାନେ ଜୀବନର ମୂଲ୍ୟବୋଧକୁ ଭୁଲିଗଲେ, ଯୋଉଥିପାଇଁ ବିଜୟ ମରୁ ମରୁ ବଞ୍ଚିଗଲା। ମୁଁ ଚାହେଁନି ବଡ଼ମାନଙ୍କ ଖେଳରେ ସାନମାନେ ବଳି ପଡ଼ନ୍ତୁ। So I have decided, let you go. ମୁଁ ଆଉ ରିସ୍କ ନେଇପାରିବିନି। ମୋ ଭାବିବାଟା ହିଁ ଭୁଲ ଥିଲା ଯେ ମୋ ଘରେ ରହୁଥିବା ଏ ଜାନୁଆରମାନଙ୍କୁ ମୁଁ ମଣିଷ କରିପାରିବିନି।
ବାବୁ, ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ଏ କାମ କରିପାରିବି। ଆପଣ ଦେଖିଥିବା ସ୍ୱପ୍ନକୁ ସତ କରି ଦେଖେଇ ପାରିବି। ଏମାନଙ୍କ ମନରେ ଥିବା ଲୋଭ, ମୋହ, ମାୟା ଆଉ ପଶୁପଣିଆକୁ ଦୂର କରି ସମସ୍ତଙ୍କୁ ଏକାଠି କରିପାରିବି।
ନାଇଁ ନାଇଁ ମିଲି, ନାଇଁ, ଏଇଟା ଆଉ ସମ୍ଭବ ନୁହେଁ। ତମେ ବି ଏ ଘର ଛାଡ଼ି ଚାଲିଯାଅ, ନହେଲେ ମୋତେ ସାହାଯ୍ୟ କରୁ କରୁ କୋଉଦିନ ତମ ଜୀବନ ଚାଲିଯିବ। I have wasted your time. କିନ୍ତୁ ଆଉ ନୁହେଁ, ମୁଁ ଯାହା ଭାବିଛି ସେଇଆ ହିଁ କରିବି। It's final. ହଁ ଶୁଣ, ମୁଁ ଅଫିସ ଟିକେ ଶୀଘ୍ର ବାହାରିବି, କିଛି ଅର୍ଜେଣ୍ଟ ପେପର ରେଡି କରିବାର ଅଛି। ତଳେ ଭରତ ଛିଡ଼ା ହେଇଛି, ସେ ତମକୁ ଅଫିସକୁ ନେଇ ଆସିବ। If you want to come to office, I don't mind.
Wow, you are looking so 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 cute. ମୁଁ କହିଥିଲି ନା ଏଇ ଡ୍ରେସରେ ଇଏ ବହୁତ ସୁନ୍ଦର ଦେଖାହେବେ ନା କଣ ବଡ଼ ଜେଜେମା? ପିଇସୀମା ଦେଖୁଛ ନା? ଖୁଡ଼ି ତମେ ବି ଦେଖ କେତେ ସୁନ୍ଦର ଦେଖାଉଛନ୍ତି। ବଡ଼ ଜେଜେମା, ତମେ ସତ କୁହ, ତମ ବୋହୂ ଏବେ ପୁରା ଚେଞ୍ଜ ଦେଖାଯାଉନାହାନ୍ତି? ମାନେ ପୁରା ଫରେନ୍ ଡେଲିଗେଟ୍ସ ଭଳିଆ ଦେଖାଯାଉନାହାନ୍ତି?
ମା ମନୀଷା, ପୂଜା ଥାଳିଟା ନେଇ ଆ, ମୁଁ ତାକୁ ଟିକେ ଟୋପା ଲଗେଇ ଦିଏ। ମୁଁ ଆଗରୁ ରେଡି କରି ସାରିଛି। ଆଚ୍ଛା ହଉ, ଯା।
ଜେଜେମା।
ହଁ, ଦେ ଦେ ମା। ଭଗବାନ ତତେ ତୋ କାମରେ ସଫଳତା ଦିଅନ୍ତୁ।
ଭାଉଜ, ନିଅ, ଏଇ ଖୁସିରେ ମୋ ମିଠା କର। ଏଇଟା ତମର ଗୁଡ୍ ଲକ୍ ପାଇଁ।
All the best ଜେଜେମା। All the best ଜେଜେମା।
ଆଲୋ ମା, ଏଟା କାନ୍ଦିବା ସମୟ ନୁହଁ, ଖୁସି ହବାର ସମୟ।
ରାତି ଦିନ ଅନିଦ୍ରା ହେଇକି ତୁ ଯୋଉ ପରିଶ୍ରମ କରିଛୁ, ତାରି ଫଳ ତୁ ଆଜି ପାଇବୁ।
All the best. ଶୁଣ, ଆଉ ଡେରି କରନି, ଭରତ ତମକୁ ବାହାରେ ୱେଟ୍ କରିଛନ୍ତି, ଏବେ ଯାଅ।
ଯା ମା, ଯା।
ପ୍ରୀତି ଭରା ଅତୁଟ ତୋ ବନ୍ଧନ, ପରିବାର ପାଇଁ ଦେଖୁ ସପନ। ଆସୁ ଯେତେ ବାଧା ଚଲା ବାଟରେ, ପଣତେ ସାଉଁଟି ନେଉ ଆଦରେ। ଜେଜେମା, ଜେଜେମା।
ନା ନା ମନୋଜ ବାବୁ, ମୁଁ ଆଜି ଆପଣଙ୍କ ସାଙ୍ଗରେ ଦେଖା କରିପାରିବିନି। ହଁ, ଯଦି ଆପଣଙ୍କୁ ମୋ ପରାମର୍ଶ ଦରକାର ତାହେଲେ ସଣ୍ଡେ ଦିନ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଇପାରିବି। ରଖୁଛି, ନମସ୍କାର।
ଆଜି ମିଟିଂ ଆଉ ଡିନର ସରିବା ପରେ ତମେ ଏ ଘର ଛାଡ଼ି ଚାଲିଯିବ। I have decided let you go. ମୁଁ ଆଉ ରିସ୍କ ନେଇପାରିବିନି।
ଯିବା।
ହଁ, ଓ ୟେସ୍, ଯିବା। By the way, you nervous? Don't worry, ତମକୁ ନର୍ଭସ୍ ହବା ଜମା ହେଲେ ବି ଦରକାର ନାହିଁ, because ମୁଁ ତମ ସାଙ୍ଗରେ ଥିବି। ଯଦି ମିଟିଂରେ କିଛି ଏପଟ ସେପଟ ହେଲା, ଦେନ୍ ମୁଁ ସମ୍ଭାଳି ନେବି। ଓକେ, ବସ।
ସେ ଗୋଟେ ମାମୁଲି ଝିଅ, ଯାହା ଡେଣାରେ ଟିକେ ପର ବି କଅଁଳିନି, ଡାଡି ତାକୁ ପୁରା ଆକାଶଟା ଦେଇଦେଲେ ଉଡ଼ିବା ପାଇଁ। ଘରେ ଦି ଦିଟା ଶିକ୍ଷିତ ଓ ଯୋଗ୍ୟ ପୁଅ ଥାଉ ଥାଉ ଅଫିସ ଚଲେଇବ ମିଲି? ଏମିତିରେ ବି ଘରଟା ତାର ହେଇଯାଇଛି, ଆଉ ଏବେ ତାକୁ ଡାଡି ବିଜନେସରେ ହିଁ ପୁରେଇବାକୁ ଚାହୁଁଛନ୍ତି। ଘରେ ବାହାରେ ସବୁଠି ମିଲି ମ୍ୟାଡାମଙ୍କ ରାଜ ଚାଲିବ। ଆଉ ତମ ଭାଇ ବଜେଇବେ ଗିନି, ତମେ ବଜେଇବ ଖଞ୍ଜଣି।
ରିଲାକ୍ସ ରିଲାକ୍ସ ଭାଉଜ, ତମେ ଯାହା ସବୁ କହୁଛ ସେଇଟା ସେତିକି ବେଳେ ସମ୍ଭବ ହବ ଯେତେବେଳେ ମିଲି ଯାଇ ଅଫିସରେ ପହଞ୍ଚିବ।
ମାନେ
ମାନେ ମୁଁ ଏମିତି ବନ୍ଦୋବସ୍ତ କରିଛି, ମିଲି ଠିକ ସମୟରେ ଅଫିସରେ ପହଞ୍ଚି ପାରିବନି।
କଣ କଲ ତମେ?
ତା ଗାଡ଼ି ବ୍ରେକ୍ ଫେଲ୍ କରିଦେଇଛି।
What? My God! Sanjay, ତମେ କଣ କଲ ସଞ୍ଜୟ? ଧନ ଆଉ ସମ୍ପତ୍ତି ଲୋଭରେ ଯାହାକୁ ଟାର୍ଗେଟ କଲ ସିଏ ଆଉ କେହି ନୁହେଁ, ତମ ସାନ ମା। ଗୋଟେ ପୁଅ ହେଇକି ମାକୁ ମାରିବାକୁ ତମ ମନ କେମିତି କହିଲା?
ଭାଉଜ, ତମେ ତ ପୁରା ଏଣ୍ଡୁଅ ପରି ରଙ୍ଗ ବଦଳଉଛ। ଆରେ ମୁଁ ଭାବିଥିଲି ତମେ ମୋଠୁ ଏ ଖୁସି ଖବର ଶୁଣିଲା ପରେ ତମେ ମତେ ସାବାସ ଦବ, କିନ୍ତୁ ତମେ ତ ଏମିତି ରିଆକ୍ଟ କରୁଛ, ମତେ ଲାଗୁଛି ମୁଁ ତ ତମକୁ ଚିହ୍ନି ନଥିଲି।
ଡରିଗଲ? ଆରେ ମୁଁ ଆକ୍ଟିଂ କରୁଥିଲି।
ରଖ ତମ ଆକ୍ଟିଂ। ତମ ଆକ୍ଟିଂ ଦେଖିକି ମୋ ହାଲତ ଶୁଖିଗଲାଣି, ମୁଁ ପୁରା ଡରି ଯାଇଥିଲି। ଆଚ୍ଛା ଭାଉଜ, ତମେ ଏତେ ସୁନ୍ଦର ଆକ୍ଟିଂ କର, ମୁଁ ତ ଆଜି ଜାଣିଲି।
ମୁଁ ଯଦି ଆକ୍ଟିଂରେ କନସେନ୍ଟ୍ରେଟ୍ କରିଥାନ୍ତି ତାହେଲେ ଏତେବେଳକୁ ରୂପେଲି ପର୍ଦ୍ଦାରେ ଗୋଟେ ବହୁତ ବଡ଼ ନାୟିକା ହେଇପାରିଥାନ୍ତି।
କଲନି କାହିଁକି?
ମଝିରେ ତମ ଭାଇ ପଶି ଆସିଲେ, ତାଙ୍କ ନିଶା ଦେଖି ଫିଦା ହେଇଗଲି ଆଉ ତାଙ୍କୁ ବାହା ହେଇଗଲି, ଆଉ ଏବେ ଆସି ଏଠି ବସିଛି।
ଛାଡ଼ ସେ କଥା। ଏବେ ଯୋଉ ଦୁର୍ଘଟଣା ଘଟିବାକୁ ଯାଉଛି ସେ ବିଷୟରେ ତମର ମତାମତ କଣ?
ତମକୁ ମାନିଗଲି ଦିଅର ବାବୁ, ବିଶ୍ୱାସ କର ତମ କଥା ଶୁଣିକି ମୁଁ ଆଜି ବହୁତ ଖୁସି।
ଛାଡ଼ ସେ କଥା, ମତେ କହିଲ ଏ ବିଷୟରେ ଡାଡିଙ୍କୁ କେମିତି ଜଣେଇବା?
ତମେ ସେ କଥା ଚିନ୍ତା କରନି ସଞ୍ଜୟ, ତମ ଡାଡି ଦୁଃଖ କଲେ ମୁଁ ତାଙ୍କୁ ବେଶ ଭଲ ଭାବରେ ବୁଝେଇଦେବି। ମୁଁ କହିବି, ଡାଡି ଆପଣ ଜମା ମନ ଦୁଃଖ କରନ୍ତୁନି। ବୁଢ଼ା ବୟସରେ ବାହା ହେଲେ ନାରୀ କେବେ ଅର୍ଦ୍ଧାଙ୍ଗିନୀ ହେଇଯାଏନି। ସେବା କରିବା ବଦଳରେ ସେ ବୋଝ ହେଇଯାଏ। ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣ ବଞ୍ଚିଗଲେ। ଆଉ ଯେତେ ଦିନ ଆପଣ ବଞ୍ଚିବେ ଆରାମରେ ବଞ୍ଚନ୍ତୁ, ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ। କଣ ଦିଅର ବାବୁ, ମୋ ଭାଷଣଟା ଠିକ ଲାଗୁଛି ତ?
ଭାଉଜ, ଏକଦମ ଠିକ କଥା କହିଛ ତମେ, ଏକଦମ ଠିକ। ବର୍ଷାକୁ କେମିତି ଛତା ଦେଖେଇବାକୁ ହୁଏ ସେଇଟା ଆଉ ତମଠୁ ଭଲ ଭାବରେ ଜାଣିଛି କିଏ ନା କଣ?
ମିଲି, କାହିଁକି ପୁଣି ଏସବୁ କରୁଛୁ? ଯଦି ଏ ଘରେ କାଲିଠୁ ତୁ ଦେଖାଯିବୁନି, ତାହେଲେ ତୁ ଦୁଶ୍ଚିନ୍ତାରେ ଘାଣ୍ଟି ହେଉଛୁ କାହିଁକି? କ'ଣ ପାଇଁ ଏ ମିଟିଂ ଆଟେଣ୍ଡ କରିବାକୁ ଯାଉଛୁ? ଏତେ ସବୁ କଲା ପରେ ବି ଯଦି କେହି ତୋର ହେଲେନି, ଏଭଳି ସ୍ୱାର୍ଥପର ଲୋକଙ୍କୁ ନିଜର କରି ଲାଭ କ'ଣ? ନା ମିଲି, ତୁ ଏତେଟା ସେଲଫିସ୍ ହେଇପାରିବୁନି। ଅଧା ବାଟରେ ସମସ୍ତଙ୍କ ହାତ ଛାଡ଼ି ନିଜ ବାଟରେ ଚାଲିଯିବାଟା ଠିକ୍ ହବନି। ଯେଉଁମାନେ ତତେ ନିଜ ଜୀବନଠାରୁ ବେଶୀ ଭଲ ପାଉଛନ୍ତି, କାଲି ଯଦି କୋଉଠି ସେମାନଙ୍କ ସାଙ୍ଗରେ ଦେଖା ହେଇଯାଏ, ସେମାନେ ପଚାରିବେ ଆମେ କି ଦୋଷ କରିଥିଲୁ, କ'ଣ ପାଇଁ ତୁ ଆମକୁ ଛାଡ଼ି ଚାଲି ଆସିଲୁ? ସେମାନଙ୍କୁ ତୁ କି ଉତ୍ତର ଦବୁ? ମନେ ରଖ, ଗଛର ଦି ଚାରିଟା ଫଳ ପଚିଗଲେ ଗଛକୁ କେହି କାଟିଦିଏନି। ଏବେ ତୁ ଭାବ କ'ଣ କରିବୁ। ନା, ମୁଁ ବୁଦ୍ଧିର ନୁହଁ, ମନର କଥା ଶୁଣିବି। ଆଜି ମିଟିଂ ଆଟେଣ୍ଡ କରିବି ଏବଂ ୟାକୁ ସଫଳ ବି କରିବି। ତାପରେ ମୋର ଯାହା ହଉଛି ହଉ।
ମିଲି ମ୍ୟାଡ଼ାମ, ତମେ ଚିନ୍ତା କାହିଁ କରୁଛ? ବ୍ୟସ୍ତ ହୁଅନି, ସବୁ ଠିକଠାକ ହବ। ବାଇ ଦ we, ତମକୁ ମୋର ସେ କଥା ମନେ ଅଛି ନା ନାହିଁ?
କୋଉ କଥା?
ମୁଁ ତମକୁ ଗୋଟେ ଫ୍ରେମ୍ ଗିଫ୍ଟ କରିଥିଲି ଆଉ କହିଥିଲି କି ଯୋଉଦିନ ତମେ ବିଜନେସ୍ ଓମ୍ୟାନ୍ ହେଇଯିବ, ସେଇ ଫ୍ରେମ୍ରେ ତମ ଫଟୋ ଲଗେଇବ। ଦେଖିବ, ଖୁବ୍ ଶୀଘ୍ର ସେଇ ଖାଲି ଫ୍ରେମ୍ ଆଉ ଖାଲି ହେଇକି ରହିବନି। ବାଇ ଦ we, ମୁଁ ତମକୁ ଗୋଟେ କଥା ଆଜି କନଫେସ୍ କରିବାକୁ ଚାହୁଁଛି। ମୋ ଇମାଜିନେସନରେ ଯୋଉ ବିଜନେସ୍ ଓମ୍ୟାନ୍ର ଛବି ଥିଲା, ତାଠୁ ଯଥେଷ୍ଟ ସୁନ୍ଦର ତମେ ଆଜି ଦେଖାଯାଉଛ।
ଭରତ, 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 କଣ ହେଲା?
ବ୍ରେକ୍ ଲାଗୁନି, I think brake fail ହେଇଯାଇଛି।
କଣ କହିଲ? ବ୍ରେକ୍ ଫେଲ୍ ହେଇଯାଇଛି? ଆମେ ଏବେ କଣ କରିବା?
ମୁଁ କିଛି ବୁଝିପାରୁନି ମିଲି ମ୍ୟାଡାମ, ଆମ ଦି ଜଣଙ୍କ ଜୀବନକୁ ବିପଦ ଅଛି। ତମେ Madam, Mili madam, Mili madam, Mili madam, ଉଠନ୍ତୁ। Mili madam, Mili madam, Mili madam, Mili madam, Mili madam, ଆଖି ଖୋଲନ୍ତୁ। କ'ଣ କରିବି ଏବେ? ମିଲି ମ୍ୟାଡ଼ାମ, ଆଖି ଖୋଲନ୍ତୁ। Thank ଗଡ୍, ତମର କିଛି ହେଇନି, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ମିଟିଂ?
ମିଟିଂ ବିଷୟରେ ତମେ ଜମା ବି ଚିନ୍ତା କରନି। ତମକୁ ମିଟିଂରେ ଇନ୍ ଟାଇମ୍ରେ ପହଞ୍ଚେଇବା ଦାୟିତ୍ୱ ହେଉଛି ମୋର। I am responsible for that. ମୁଁ ତମକୁ ମିଟିଂରେ ଠିକ୍ ଟାଇମ୍ରେ ନିଶ୍ଚୟ ଭାବରେ ପହଞ୍ଚେଇ ଦେବି।
କିନ୍ତୁ କେମିତି?
ମୁଁ କହିଲି ନା, ତମେ ସେ ବିଷୟରେ ଜମା ବି ଟେନସନ୍ ନିଅନି। ମିଟିଂକୁ ତମକୁ ପହଞ୍ଚେଇବା ଦାୟିତ୍ୱ ହେଉଛି ମୋର।
ତମ ଦୋଷ ପାଇଁ ଶାସ୍ତି ହେଉଛି, ତମେ ଗାର୍ଡେନକୁ ଯାଇ ରାତି ସାରା ସେଠି ଠିଆ ହେଇ ମୁଁ ଦେଇଥିବା ଉପଦେଶକୁ ମନେ ପକେଇବ। ତ ମିଲି ମ୍ୟାଡାମକୁ ମୁଁ ଏତିକି କହିବି, ଫେଲ ହବାର ସମ୍ଭାବନା ଥିଲେ ପରୀକ୍ଷା ଦବାଟା ଉଚିତ ନୁହେଁ।
ମୁଁ ମୋ ବଡ଼ ଭଉଣୀଙ୍କ ପଛରେ ବସିବି, ତା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳିବ, ଏ ଘର ଆଉ ପରିବାରକୁ ବି ଶାନ୍ତି ମିଳିବ, ଆଉ ତାଙ୍କର ଆଶୀର୍ବାଦ ଏ ଘର ଆଉ ପରିବାରକୁ ସବୁ ସଙ୍କଟରୁ ମୁକ୍ତ ରଖିବ। ବାବୁ, ମୋର ଯଦି କିଛି ଭୁଲ ହେଇଯାଇଛି ମତେ କ୍ଷମା କରିଦିଅନ୍ତୁ। ମୁଁ ସବୁ କଷ୍ଟ ସହିପାରିବି, ହେଲେ ଆପଣଙ୍କୁ ଅସନ୍ତୁଷ୍ଟ କରି ମୁଁ ବଞ୍ଚି ପାରିବିନି। ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ଏ କାମ କରିପାରିବି। ଆପଣ ଦେଖିଥିବା ସ୍ୱପ୍ନକୁ ସତ କରି ଦେଖେଇ ପାରିବି। ଏମାନଙ୍କ ମନରେ ଥିବା ଲୋଭ, ମୋହ, ମାୟା ଆଉ ପଶୁପଣିଆକୁ ଦୂର କରି ସମସ୍ତଙ୍କୁ ଏକାଠି କରିପାରିବି।
ସାର୍, ଡେଲିଗେଟ୍ସ ମାନେ ଆସିଗଲେଣି।
ସେମାନଙ୍କୁ କନଫରେନ୍ସ ରୁମରେ ବସେଇବାର ବ୍ୟବସ୍ଥା କର। ମିଲି ମ୍ୟାଡାମ ଆସୁଥିବେ।
ଠିକ୍ ଅଛି ସାର୍।
ଓ ଗଡ୍, ଏ ଗାଡ଼ି ତ ଆଉ ଚାଲିବା କଣ୍ଡିସନରେ ନାହିଁ। କ'ଣ କରିବି ଏବେ? ନୋ ମିଲି ମ୍ୟାଡ଼ାମ, ଆଉ ଏ ଗାଡ଼ି ଚାଲିବନି ଆଗକୁ। କ'ଣ କରିବି ମୁଁ କିଛି ଜାଣିପାରୁନି।
ଭରତ, ଆମେ ଏବେ କ'ଣ କରିବା? ତମେ କାହାକୁ ଫୋନ କରିପାରିବ?
ୟେସ୍, you right, ମୁଁ କାହାକୁ ଫୋନ୍ କରୁଛି। ଆରେ, ଏ ଫୋନରେ ତ ନେଟୱାର୍କ ହିଁ ଆସୁନି।
ତାହେଲେ ଏବେ ଆମେ କ'ଣ କରିବା?
ଏବେ ଆମ ପାଖରେ ଗୋଟିଏ ହିଁ ରାସ୍ତା ଅଛି, କିଛି ଆଗକୁ ଯାଇକି ଲୋକଙ୍କୁ ଲିଫ୍ଟ ମାଗିବାକୁ ପଡ଼ିବ, ନହେଲେ ଆଉ କିଛି ହେଇପାରିବନି, because ଗାଡ଼ି ତ ଆଉ ଆଗକୁ କମ୍ପ୍ଲିଟଲି ଯାଇପାରିବନି। ଯିବା, ଆସନ୍ତୁ।